ଅବକାରୀ ବିଭାଗର ଅପାରଗତାରେ ଆଳି ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚୋରା ମଦ ବ୍ୟବସାୟୀଙ୍କ ଉପରେ ଚଢ଼ାଉ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ, ଯାହାକି 34ଟି ପଞ୍ଚାୟତରେ ଚୋରା ମଦ ବ୍ୟବସାୟୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆଳି ଅବକାରୀ ବିଭାଗ କେତେକ ହାତଗଣନି ଛୋଟ ଛୋଟ ଦୋକାନୀଙ୍କୁ ଧରି ବାହା ବାହା ନେଉଥିବା ବେଳେ ବଡ଼ ବଡ଼ ଚୋରା ବ୍ୟବସାୟୀଙ୍କଠୁ ମାସିକ ଚାନ୍ଦା ଆକାରରେ ନେଉଥିବା ଚର୍ଚ୍ଚା ଚାଲିଛି। 26/6/2022 ତାରିଖ ରବିବାର ସନ୍ଧ୍ୟାରେ ଆଳି ଥାନା ପକ୍ଷରୁ ବାଳକାଟି ପଞ୍ଚାୟତରେ ଚୋରା ମଦ ଜବତ ସହ ଦୋକାନୀକୁ ଗିରଫ କରାଯାଇଛି। ସୂଚନା ମୁତାବକ, ବାଳକାଟି ପଞ୍ଚାୟତର ବିଜୁ ସାହୁ ଚୋରା ଦେଶୀ ବିଦେଶୀ ମଦ ବିକୁଥିବାର ଖବର ପାଇ ଆଳି ଥାନା ଆଇଆଇସି ଦିଲ୍ଲୀପ କୁମାର ସାହୁ ବିକୁଥିବା ଜାଗାରେ ଚଢ଼ାଉ କରି 27 ଲିଟର 960 ମିଲିଲିଟର ମଦ ଜବତ କରି କେସ୍ ନମ୍ବର 230/22ରେ ଥାନାରେ ଅଟକ ରଖିଛନ୍ତି। ସେହିପରି ବିଞ୍ଝାରପୁର ମାଳିଆ ଅଞ୍ଚଳର ବିଜୁ ଖିଲାରଙ୍କଠାରୁ 3 ଲିଟର 690 ମିଲିଲିଟର ମଦ ଜବତ କରି 228/22 କେସ୍ ନମ୍ବରରେ ଥାନାରେ ଅଟକ ରଖିଛନ୍ତି। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।